इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବିଳମ୍ବିତ ରାତିରେ ଚୋରି। ଘରେ କେହି ନଥିବା ବେଳେ ଦୁଇଟି ଘରର ତାଲା ଭାଙ୍ଗି 7 ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଗହଣା, 1.5 ଲକ୍ଷ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମର ଦିନେଶ କୁମାର ଭୂୟାଁ ଏବଂ ପାରାଦୀପା ଗ୍ରାମର କାହ୍ନୁଚରଣ ପ୍ରଧାନଙ୍କ ଘରର ତାଲା ଭାଙ୍ଗି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ପରିବାର ଲୋକେ ଘରେ ନଥିବା ବେଳେ ବିଳମ୍ବିତ ରାତିରେ ଗ୍ରିଲର ତାଲା ଭାଙ୍ଗିବା ସହ ଗଡରେଜ ଏବଂ ବାକ୍ସ ଭାଙ୍ଗି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ପଡ଼ୋଶୀ ଲୋକେ ଘରର ତାଲା ଭାଙ୍ଗି ପଡ଼ିଥିବା ଦେଖି ପରିବାର ଲୋକେ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କାହ୍ନୁଚରଣ ପ୍ରଧାନ।
କ'ଣ ହେଇଛି ଆପଣଙ୍କର?
ଚୋରି ହେଇଛି।
କ'ଣ କ'ଣ ଜିନିଷପତ୍ର ଚୋରି ହେଇଛି?
ସୁନା ଜିନିଷ ଚୋରି ହେଇଛି, ରୂପା ଜିନିଷ ଚୋରି ହେଇଛି, ଆଉ କିଛି ପଇସା ଚୋରି ହେଇଛି 50,000ରୁ 55,000 ଟଙ୍କା ଭିତରେ।
କାଲି କେଉଁଠି ଯାଇଥିଲେ?
ଯାତ୍ରା ଦେଖିବା ପାଇଁ।
ପୋଲିସ ଖବର ଦେଇଥିଲେ?
ଆଜ୍ଞା, ଆଜି ସକାଳେ ଯାଇ ଖବର ଦେଇଥିଲି, ଏଫଆଇଆର ଦେଇଛି।
ପୋଲିସ ଆସିଥିଲେ? ପୋଲିସ ଆସିଥିଲେ?
ହଁ, ଇନକ୍ୱାରି କରି ଗଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ କୁକୁର ଆଣିବା ପାଇଁ କହିଛି, କୁକୁର 2:30 ବେଳକୁ ଆସି ପହଞ୍ଚିବ।
ଆପଣ ଦାବି କ'ଣ କରନ୍ତୁ?
ଦାବି ମାନେ ଚୋରକୁ ଧରିକି ମୋର ଜିନିଷ ଗୁଡ଼ାକ ଫେରି ଆଣିବାଟା ନିହାତି ଦରକାର ଥାନାବାଲାଙ୍କର।
କ'ଣ ଭାବୁଛ, ଲୋକାଲ ଭିତରେ ଲୋକାଲ ଲୋକ ନା ବାହାରିଆ ଲୋକ?
ଲୋକାଲ ତ ନିଶ୍ଚିନ୍ତ ରହିଛନ୍ତି, ନଥିଲେ ଚୋରି ହେବ ନାହିଁ କୌଣସି।